ଆଜି ମୁଁ ବନେଇବି ବୋଇତାଳୁ ଶାଗ ନଡ଼ିଆ ଦେଇକିରି ଭଜା। ବୋଇତାଳୁ ଶାଗ ବିଡ଼ାଟି ନେଇକିରି ତାକୁ ସଫା କରିକିରି ଧୋଇ କାଟିକିରି ରଖିଛି। ବୋଇତାଳୁ ଟିକେ କାଟିକି ରଖିଛି। ନଡ଼ିଆ କୋରା ଅଧେ କପ୍, ଲଙ୍କା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ। ଶାଗକୁ ଟିକେ ସିଝେଇ ଦେବା। ଗୋଟେ କପ୍ ପାଣି ଦେଇକିରି ସିଝେଇବା, ହଳଦୀ ଗୁଣ୍ଡ ଟିକେ ପକେଇକିରି। ବେଶୀ ସିଝେଇବାନି, ଅଳ୍ପ ଟିକେ ସିଝେଇବା। ବୋଇତାଳୁ କଟା ଦେଇଦେବା। ମୁଁ ଇଲେକ୍ଟ୍ରିକ୍ ଚୁଲାରେ ସିଝେଇ ଦେଉଛି। ଗୋଟେ ଭାମ୍ପା ଆସିଲା ପରେ କଡ଼େଇରେ ତେଲ ଚାମଚ ନେଇକିରି ଶୁଖିଲା ଲଙ୍କା ଦେଇଦେବା, ପଞ୍ଚ ଫୁଟଣ ଦେବା ଫୁଟେଇବାକୁ, କଞ୍ଚା ଲଙ୍କା ଦୁଇଟା ଦେଇଦେବା, କୋରା ନଡ଼ିଆ ଦେଇଦେବା ହାଫ୍ କପ୍ ଯେଉଁ କୋରିକି ରଖିଥିଲି। ଭଲକିରି ଭାଜିବା, ବେଶୀ ଲାଲ କରି ଭାଜିବନି, ଅଳ୍ପ ଟିକେ ଭାଜିକିରି ହେଇଗଲା। ସେଥିରେ ଏବେ ଶାଗ ଦେଇଦେବା ଯେଉଁ ସିଝେଇକି ରଖିଥିଲେ। ଭଲକିରି ଗୋଳା ଗୋଳି କରିବା। ଏଇଟା ଜଲ୍ଦି ହେଇଯାଉଛି ପୁରା। ସୋରିଷ ବଟା ଗୋଟେ ଚାମଚ ଦେବା। ଦେଲେ ବି ଚଳିବ, ନଦେଲେ ବି ଚଳିବ। ମୁଁ ସୋରିଷ ବଟା ଦେଇଛି, ଖାଲି ସୋରିଷ, ଆଉ କିଛି ନାହିଁ। ଲୁଣ ଟିକେ ଦେବା ସ୍ୱାଦ ଅନୁସାରେ। ଟିକେ ଭଲକିରି ଶାଗଟା ତ ସିଝି ଯାଇଛି, ଖାଲି ନଡ଼ିଆଟା ସିଝିଲା ପରେ ଅଳ୍ପ ଟିକେ ଚିନି ଦେବା। ଆଉ ନଡ଼ିଆ କୋରା ରଖିଥିଲି ଅଳ୍ପ ଦେଇଦେବା। ଦେଇକି ତେଜ ଆଞ୍ଚରେ ପୁରା ଭଲକିରି ଭଜାଭଜି କରିବା। ଏଇଟା ରସୁଣ ନାହିଁ, ପିଆଜ ନାହିଁ, କିଛି ନାହିଁ। ଓଷା ବ୍ରତ ଭଲ ଦିନ ଦେଖିକିରି ଏଇଟାକୁ ବନେଇକିରି ଖାଇଲେ ବହୁତ ସ୍ୱାଦ ଲାଗିବ।